अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ନିଜକୁ ଦେଇଥିବା କିଛି କଥା ତୁ ମୋତେ ମନେ ପକେଇଦେଲୁ। ମୁଁ କିନ୍ତୁ ଗୋଟେ କଥା ଭାବି ପାରୁନି ପ୍ରିୟା, ସବୁ ମାସରେ ଅନାଥ ପିଲାଙ୍କୁ ଖାଇବାକୁ ଦେବା କଥା କହିଦେଲି ସିନା, ହେଲେ ମୁଁ ଦେବି କେମିତି? ହ୍ୟାଲୋ।
ଗୀତା ମ୍ୟାଡ଼ାମ, ଆପଣ ଆଜି କେବଳ 20 ଜଣଙ୍କ ପାଇଁ ଟିଫିନ୍ ପଠାଇବେ।
20 ଜଣଙ୍କ ପାଇଁ? କିନ୍ତୁ ମୁଁ ତ ସବୁଦିନ ଭଳି ଆଜି ବି 150 ଲୋକଙ୍କ ପାଇଁ ରୋଷେଇ କରିସାରିଛି, ଆଉ ଏବେ ମାତ୍ର 20 ଜଣଙ୍କ ପାଇଁ ପଠେଇବାକୁ କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କୁ କଥା ଦଉଛି, ଖାଇବା ଆଉ କେବେ ବି ଖରାପ ହବନି। ସେଦିନ ଖାଇବା କେମିତି ଲୁଣିଆ ହେଇଯାଇଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଆଉ କେବେ ବି ସେମିତି ଅସୁବିଧା ହବନି। ଆପଣଙ୍କ କହିବା ଅନୁସାରେ ମୁଁ 150 ଜଣଙ୍କ ଟିଫିନ୍ ପଠେଇ ଦଉଛି। ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ କଥା ଅନୁସାରେ ମୁଁ ତ 150 ଲୋକଙ୍କ ପାଇଁ ରୋଷେଇ କରିସାରିଛି। ଯଦି 20 ଜଣଙ୍କ ଖାଇବା ପଠେଇବି ତାହେଲେ ଆଉ 130 ଜଣ ପିଲାଙ୍କ ପାଇଁ ଖାଇବା କ'ଣ ନଷ୍ଟ ହବ?
ଦେଖନ୍ତୁ, କାଲି ଆପଣ ଯେଉଁ ଖାଇବା ଦେଇଥିଲେ ତାକୁ ଖାଇବା ପରେ ଆମର ଆଉ କୌଣସି ଷ୍ଟାଫ୍ ଆପଣଙ୍କ ପାଖରୁ ଆସିଥିବା ଟିଫିନ୍ ଖାଇବାକୁ ଚାହୁଁନାହାନ୍ତି। ମୁଁ ତ ପୁରା ମନା କରିଦେଇଥାନ୍ତି, କିନ୍ତୁ ସେମିତି କରିଥିଲେ ଆପଣଙ୍କର ବହୁତ ଲସ୍ ହେଇଥାନ୍ତା। ସେଥିପାଇଁ ମୁଁ 20 ଜଣଙ୍କ ଖାଇବା ମଗେଇଦେଲି। ଯଦି ପାରୁଛନ୍ତି ପଠାନ୍ତୁ, ନହେଲେ ପଠାଇବା ଦରକାର ନାହିଁ।
ମୋ କଥା ଟିକେ ଶୁଣନ୍ତୁ। ମୁଁ
ଶୁଣନ୍ତୁ ମିଷ୍ଟର ଦାସ, 20 ଜଣ ପିଲାଙ୍କ ପାଇଁ ରୋଷେଇ କରିବାକୁ କହି ମୋ ମା ଉପରେ ଆପଣ କିଛି ଦୟା ଦେଖାଇବା ଦରକାର ନାହିଁ। ତା ଛଡ଼ା ଆପଣ କାହା କଥାରେ ପଡ଼ିକି ଏସବୁ କାମ କରୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର ଗୋଟେ କଥା ଶୁଣି ରଖନ୍ତୁ, ଗୀତାଞ୍ଜଳି ମାନସିଂ ଆପଣଙ୍କ ଭଳି ଜଣେ ଲୋକ ସହିତ କେବେ ବି କାମ କରିବାକୁ ଚାହାନ୍ତିନି। ଆପଣ ୟା ପରେ 20 ଜଣ ପିଲାଙ୍କ ପାଇଁ କ'ଣ, ଯଦି ସବୁ ପିଲାଙ୍କ ପାଇଁ ବି ଖାଇବା ପଠାଇବାକୁ କହିବେ ନା, ତାହେଲେ ମୋ ମା ପଠେଇବନି।
ପ୍ରିୟା, ପ୍ରିୟା, ତୁ ଏ କ'ଣ କଲୁ? ଏତେ ସବୁ ଖାଇବା ତିଆରି ହେଇଛି, ଏ ଖାଇବା ଗୁଡ଼ା କ'ଣ ନଷ୍ଟ ହବ?
କିଛି ବି ନଷ୍ଟ ହବନି ମା। ଯୋଉ ଭଗବାନ ଏ କାମ ମାଧ୍ୟମରେ ଆମକୁ ସାହାଯ୍ୟ କରି ଆସିଛନ୍ତି, ଆଜି ଏ ରନ୍ଧା ଖାଦ୍ୟ ସବୁ ତାଙ୍କରି କାମରେ ହିଁ ଲାଗିବ। କାମ ପାଇଁ କି ଟଙ୍କା ପାଇଁ ତୋର କିନ୍ତୁ କାହା ଆଗରେ ହାତ ପତେଇବା ଦରକାର ନାହିଁ ମା। ଆମେ 3 ଜଣ ଅଛନ୍ତି ଆଉ ଆମର 6ଟା ହାତ, ଆଉ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଭଗବାନ କେବେ ବି ଆମ ପରିଶ୍ରମକୁ ବେକାର ଯିବାକୁ ଦେବେନି। ଆମେ କ'ଣ କରିବା ନ କରିବା ସେ ବାଟ ସିଏ ହିଁ ଆମକୁ ଦେଖେଇବେ।
ସବୁ ଠିକ୍ ଯେ ପ୍ରିୟା, କିନ୍ତୁ ଏତେ ଗୁଡ଼େ ଖାଇବା।
ତୁ ଜମା ବି ଚିନ୍ତା କରନି ମା, ଏ ସବୁ ଯାକ ଖାଇବା ଆମେ ଅନାଥ ଆଶ୍ରମ ପିଲାଙ୍କ ପାଇଁ ଦେଇଦେବା। ପିଲାଙ୍କ ସେବା ତ ଭଗବାନଙ୍କ ସେବା ନା। ଆଉ ୟା ପରେ ଆମେ କ'ଣ କରିବା ସେଇଟା ମୁଁ ଅଲରେଡ଼ି ଭାବି ସାରିଛି। ମୋ ଉପରେ ଭରସା ରଖ ମା, ମୁଁ ଯାହା ବି ଭାବିଛି ସେଥିରେ ଆମର ହିଁ ଭଲ ହବ। ଫୋନ୍ ନେ ମା। ହ୍ୟାଲୋ, ହଁ ଶୁଣନ୍ତୁ, ଆଜି ଅନାଥ ଆଶ୍ରମର ସବୁ ପିଲାଙ୍କ ପାଇଁ ଖାଇବା ଆମ ତରଫରୁ ଯିବ। ମା, ଏ ସବୁ ଯାକ ଖାଇବା ପିଲାମାନଙ୍କ ପାଇଁ ପ୍ୟାକ୍ କରିଦେ। ଦିଦି, ତୁ ଏଠି ଏମିତି ଗୁମ୍ ମାରିକି କ'ଣ ପାଇଁ ବସିଛୁ? ମୁଁ ତ ତତେ
ତୋର କିଛି କହିବା ଦରକାର ନାହିଁ। ମୁଁ ନା ତୋଠୁ କିଛି ଶୁଣିବାକୁ ଚାହୁଁଛି ନା ତୋ ସହିତ କଥା ହେବାକୁ ଚାହୁଁଛି।
ଆଉ ଗୋଟେ କଥା ପାଇଁ ମୋ ମନରେ ଖାଲି ଗୋଟିଏ ହିଁ ଦୁଃଖ, ଆଜି ପର୍ଯ୍ୟନ୍ତ ମୁଁ ମାମାଙ୍କ ମନ ଜିତି ପାରିଲିନି। ଗୋଟେ ବୋହୂ ହିସାବରେ ସେ କେବେ ବି ମୋତେ ସ୍ୱୀକାର କରିପାରିଲେନି। ମୋ ସହିତ ତାଙ୍କ ପ୍ରୋବ୍ଲେମଟା କ'ଣ? ସେ ମୋତେ କାହିଁକି ଏତେ ଘୃଣା କରୁଛନ୍ତି ମୁଁ ଆଜି ଯାଏ ବୁଝିପାରିଲିନି ବିଷ୍ଣୁ।
ଛାଡ଼ ନା ପ୍ରିୟା, ସେସବୁ କଥା ଭାବି ନିଜ ମନକୁ କଷ୍ଟ ଦିଅନି। ଆକ୍ଚୁଆଲି ଦିଦିର ଡେଥ୍ ପରେ ମାମା ଟିକେ ଅଧିକା ସେନ୍ସିଟିଭ୍ ହେଇଯାଇଛନ୍ତି, ଟିକେ ଟିକେ କଥାରେ ରାଗୁଛନ୍ତି, ଆଉ ସେମିତି ହେବା ବି ସ୍ୱାଭାବିକ ପ୍ରିୟା। ସାହିଲ ଭାଇ ଆଉ ଦିଦି ସହିତ ଯାହା ସବୁ ହେଲା, ସେସବୁ କଥା ଭୁଲିବାଟା ତାଙ୍କ ପାଇଁ ସହଜ ନୁହଁ। ସେଥିପାଇଁ ନର୍ମାଲ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିବ।
ତମ ହାତରେ ବି ଆଘାତ ଲାଗିଛି ବିଷ୍ଣୁ। ତମେ ଯାଅ, ଗାଧେଇକି ଆସିବ ଯାଅ, ମୁଁ ତାପରେ ତମର ଅଏଣ୍ଟମେଣ୍ଟ ଲଗେଇଦେବି।
ଆଗ ଟିକେ ତୁମେ ହସିଦେଲ, ମୁଁ ତମ ଓଠରେ ଟିକେ ହସ ଦେଖିବାକୁ ଚାହେଁ। ହସିଦିଅ।
ତମେ ବି।
ବାସ୍ ସେତିକି, ଏଇଆ ହିଁ ଦେଖିବାକୁ ଚାହେଁ। ତମ ଓଠରେ ଟିକେ ହସ ଦେଖିଦେଲେ ନା ମୋ ମନରେ ସବୁ କଷ୍ଟ ଦୂର ହେଇଯାଏ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ତମ ଓଠରେ ସବୁବେଳେ ଏମିତି ହସ ଥାଉ ଆଉ ତମ ଆଖି ଲୁହ ଭୁଲିଯାଉ।
ବୁଝିଲେ ଗୀତା ମ୍ୟାଡ଼ାମ୍, ଆପଣ ହେଲେ ସାକ୍ଷାତ ଅନ୍ନପୂର୍ଣ୍ଣା। ଆପଣଙ୍କ ହାତ ରନ୍ଧା ଖାଇବା ଖାଇ ପିଲାମାନେ ଆଜି ବହୁତ ଖୁସି। Thank you, thank you Priya madam.
Thank you କହିବା କିଛି ବି ଦରକାର ନାହିଁ। ଅନାଥ ପିଲାଙ୍କ ପାଇଁ ନିଜ କ୍ଷମତା ଅନୁସାରେ କିଛି ନା କିଛି କରିବା ଏଇଟା ସମସ୍ତଙ୍କ କର୍ତ୍ତବ୍ୟ।
ହଁ, ପିଲାମାନଙ୍କୁ ଖୁସିରେ ଦେଖିଲେ ମୁଁ ମୋର ସବୁ ଦୁଃଖ ଭୁଲିଯାଏ। ଆଉ ହଁ, ମୁଁ ଆଜି କଥା ଦେଉଛି, ପ୍ରତି ମାସରେ ଗୋଟେ ଦିନ ମୋ ଘରୁ ପିଲାମାନଙ୍କ ପାଇଁ ଖାଇବାକୁ ଆସିବ। ହଉ, ଆମେ ତାହେଲେ ଏବେ ଆସୁଛୁ।
ନମସ୍କାର।
ପ୍ରିୟା, ଆମେ ନିଜକୁ ଦେଇଥିବା କିଛି କଥା ତୁ ମୋତେ ମନେ ପକେଇଦେଲୁ। ମୁଁ କିନ୍ତୁ ଗୋଟେ କଥା ଭାବି ପାରୁନି ପ୍ରିୟା, ସବୁ ମାସରେ ଅନାଥ ପିଲାଙ୍କୁ ଖାଇବାକୁ ଦେବା କଥା କହିଦେଲି ସିନା, ହେଲେ ମୁଁ ଦେବି କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।